ହଁ ତୁଷାରକାନ୍ତ, ଆରେ ଘର ପାଖକୁ ଆସିବ, ମୁଁ ଆଜି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କିଣିଛି। ହଁ, ବାରିପଟେ ଯୋଉ ଜମି ଥିଲା ଦି କଣ ଥିଲା, ବିକିଦେଲି ଗୋଟେ। ଆଉ କଣ, 1,20,000 ସାଙ୍ଗେ ସାଙ୍ଗେ ନଗଦ କ୍ୟାସ୍ ଦେଲି, ନେଇକି ଆଇଲି। ଆଉ ତୁମ ଭାବି ପାରୁଛ ମୁଁ EMI ରେ କିଣିଦେବି? ହଁ, ସେସବୁ ନାହିଁ। ହଁ, କଣ ଅଛି? ଆରେ ଆଜି ଗୋଟେ କିଣିଲି, କାଲି ସକାଳେ ଗୋଟେ କାର କିଣିବାକୁ ଇଚ୍ଛା ହେଲା, କାଲି ଗୋଟେ କାର କିଣିଦେବି। ଏଇଟା କଣ ଅସୁବିଧା? ମୋର ବା ସବୁ ନଗଦ, ଡାଇରେକ୍ଟ ନଗଦ। ଖାଲି ବିକିଲି ପରା, ବିକିଲି 1,20,000। ଏ ରୁହ, ଟିକେ ରୁହ। ହଁ, ଏଇଠି ନୂଆ ଗାଡ଼ି ନଗଦ ଆଣିଲି। ତମେ ତ ଜାଣିଥିବ ମୋର, ଆଉ ମୁଁ ରୋକିନା ଦେବି, ଠୋକିନା ଆଣିବି, ବୁଝିପାରୁଛ ନା ନାଇଁ?
ସେ ମାଇକିନା ଆସିବ।
ହଁ, ନଗଦ 4 ଗୁଣ୍ଠୁ। ହଁ, ମୁଁ ଟିକେ ରଖୁଛି, ପରେ କଲ୍ କରୁଛି ହେଲା। ହୁଁ, ହଉ। ଉଫ୍, ଏଇ ତ ଖୁସି ବାସି ସମୟରେ ପେଟ ଭୁଟୁ ଭୁଟୁ ହବ ଆଉ ସୁବିଧା। ହଁ, ମୁଁ ଏଠି କିଏ ଲୋକ ଅଛି କି? ଲୋକ ତ କେହି ନାହାନ୍ତି, କିଏ କାହିଁ ଜାଣିବ?
புய்யோ புய்யோ புராட்டே குலுக்கு மக்கள தேரா. புய்யோ புய்யோ புராட்டே குலுக்கு மக்கள தேரா. ಬೋರಣಿಗೆ ಬಾಬಾ ಬೋರಣಿಗೆ. ಅಡಿಲಿರು ಮಂಗ ನಿನ್ ತಾಳು ತೇರಾಲಿರು ಚಪ್ಪೆ ನಿನ್ ನೀರು ಕಾಂಪೆ.
ମତେ ଦେଖିକି ଜଳୁଛ ଯଦି, ଆଜି ଫଟୋ ଉଠେଇକି ଷ୍ଟାଟସ୍ ନଦେବି, ଲେଖିବି ଜଳିବା ତମ କାମ, ଜଳେଇବା ଆମ ଧର୍ମ। ଗାଡ଼ି କିଏ ନେଲା? ଗାଡ଼ି କିଏ ନେଲା? ମୋ ଗାଡ଼ି କିଏ ନେଲା? କଣ ମୁଁ ଏଇଠି ଆଣିକି ଥୋଇଲି, ଷ୍ଟାଣ୍ଡ ମାରିଲି, ପ୍ୟାଣ୍ଟ ଖୋଲି ଗଲି, ଗାଡ଼ି, ମୋ ଗାଡ଼ି କିଏ ନେଲା? ଏ ଭାଇ, ମୋ ଗାଡ଼ି କିଏ ନେଇଛି? ଏ ଭାଇ, ମୋ ଗାଡ଼ି କିଏ ନେଇଛି କୁହ ନହେଲେ ମା ଭଉଣୀ ବୋଉ ନହେଲେ ପକେଇବି ମା ଟିକେ।
ଆରେ ପୁଅ, କଣ ହେଲା?
ମଉସା, ମୁଁ ଗାଡ଼ି ଆଣିଲି, ଗାଡ଼ି ଆଣିକି ଏଇଠି ରଖିଲି, ଏଇଠି ଷ୍ଟାଣ୍ଡ ମାରିଲି, ଷ୍ଟାଣ୍ଡ ମାରିକି ପ୍ୟାଣ୍ଟ ଖୋଲିକି ଚଡ଼ି ଖୋଲିକି ଏମିତି ଗଲି, ଝାଡ଼ା ବସିଲି, ଝାଡ଼ା ବସିକି ପାଣି ସାରିକି ଆସି ଠିଆ ହେଲା ବେଳକୁ ଗାଡ଼ି ନାହିଁ।
ଆରେ ପୁଅ, ସମ୍ଭବତଃ ଏଇ ଶଳା ବାସ୍ତ୍ରିଆ ଗୁଡାକ ଶଳା ପାଉଡର ବେଲା ଆସୁଛି ଭାବୁଛି।
ପାଉଡର କିଆ? ନା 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 ନା, ମୋ ଗାଡ଼ି, ମୋ ପାଉଡର କିଆ ଗାଡ଼ି? ମୋ ଏବେ ରିସେଣ୍ଟ କିଣିଛି 1,20,000 ଟଙ୍କା ଦେଇକି, ଗାଡ଼ି ଥରେ ବି ଚଲେଇ ନାହିଁ, ପୂଜା ପାଠ ବି ହେଇନାହିଁ, ମୋ ଗାଡ଼ି ପାଉଡର କିଏ ନେଇଗଲେ? ଇଏ ଭାଇ, ମୁଁ ଗାଡ଼ିଟା ଆଣିଲି, ଗାଡ଼ିଟା ଆଣିକି ଏଇଠି ଥୋଇଲି, ଏଇଠି ଥୋଇକି ଷ୍ଟାଣ୍ଡ ମାଇଲି, ଗାଡ଼ି ରହିଲା। ମୁଁ ଗାଡ଼ି ଲକ୍ କଲି, ପ୍ୟାଣ୍ଟ ଖୋଲିକି, ନାଇଁ, ଚଡ଼ିଟା ବି ଖୋଲିଛି, ଚଡ଼ି ଖୋଲିଲି, ତାପରେ ଥୋଇଲି, ଥୋଇକି ମୁଁ ଝାଡ଼ା ଗଲି। ଝାଡ଼ା ବସିକି ପାଣି ସାରିକି ଆସିକି ଏଠି ଠିଆ ହେଲା ବେଳକୁ ଗାଡ଼ି ନାହିଁ ଭାଇ ମୋର।
ଗାଡ଼ି ନାହିଁ?
ନା।
ନୂଆ ଗାଡ଼ିଟା?
ହଁ।
ଏ ହେ।
ରିସେଣ୍ଟ ହୋଇକି କିଣିଛି ଲକ୍ଷେ ବସ୍ତି ପିଲା ନେଇଗଲେ।
ପିଲା ନେଇଥିବେ।
ପୁଅ, ସେ ପାଉଡର ପାଟି ଆଉ କେହି ନୁହେଁ।
ନାଇଁ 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 ଭାଇ, ମୋ ଗାଡ଼ି ନୂଆ ଗାଡ଼ି ଏବେ କିଣିଛି।
କଣ ହେଇଛି କଣ?
ଆରେ ଭାଇ, ମୁଁ ଗାଡ଼ିଟା ଆଣିଲି। ହ୍ୟାଲୋ ଗାଇଜ, ଆପଣମାନେ ଜାଣିଥିବେ ଆଇପିଏଲ୍ ଆଉ କିଛି ମ୍ୟାଚ୍ ବାକି ଅଛି ଆଉ ଏବେ ସବୁଠୁ ବଡ଼ ମ୍ୟାଚ୍ ଆଉଛି ତ ସ୍ପେସିଆଲି 30 ତାରିଖରେ ଫାଇନାଲ୍। ତ ସେଥିପାଇଁ ସମସ୍ତେ ନିଜ ନିଜର ପ୍ରେଡ଼ିକ୍ସନ୍ ମଧ୍ୟ କରୁଛନ୍ତି। ତ ଏଠାରେ ଆପଣଙ୍କର ଗୋଟେ ସଠିକ୍ ପ୍ରେଡ଼ିକ୍ସନ୍ ଆପଣଙ୍କର ସବୁକିଛି ଚେଞ୍ଜ କରିପାରେ। ଗତ ବର୍ଷ ଦିଲ୍ଲୀର ଗୋଟେ ଲୋକ ପ୍ରେଡ଼ିକ୍ସନ୍ କରିକି 71,000 ଟଙ୍କା ଜିତିଥିଲେ ଗୋଟେ ଇଣ୍ଡିଆର ବହୁତ ଭଲ ପ୍ଲାଟଫର୍ମରେ, ଆଉ ସେ ପ୍ଲାଟଫର୍ମକୁ ଆପଣମାନେ ଭଲ ଆଗରେ ଜାଣିଥିବେ। ଆଉ ମୋତେ ବି ଲାଗୁଛି କି ମୁଁ ପ୍ରୋଗ୍ରେସ୍ କରୁଛି, କାହିଁକି ନା ଆପଣମାନେ ମୋ ମେ ମନ୍ଥର ପ୍ରୋଗ୍ରେସକୁ ଦେଖିପାରୁଥିବେ ଏବଂ ଫାଇନାଲ୍ ପର୍ଯ୍ୟନ୍ତ କ'ଣ ହେଇପାରେ ଆପଣମାନେ ବି ଜାଣିପାରୁଥିବେ। ଅଲରେଡ଼ି ମୁଁ ମୋ ପ୍ରେଡ଼ିକ୍ସନ୍ କରିସାରିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କହୁନି, କାହିଁକି ନା ମୁଁ ଚାହୁଁଛି କି ଆପଣମାନେ ଆପଣଙ୍କ ପ୍ରେଡ଼ିକ୍ସନ୍କୁ ଚଏସ୍ କରନ୍ତୁ। ତ ମୁଁ କେବଳ ଗୋଟାଏ ପ୍ଲାଟଫର୍ମକୁ ଟ୍ରଷ୍ଟ କରେ ଏବଂ ଏଇ ପ୍ଲାଟଫର୍ମକୁ ବହୁତ ମିଲିୟନ ୟୁଜର ବି ଟ୍ରଷ୍ଟ କରନ୍ତି ଏବଂ ପ୍ଲେୟାର ବି, ଯେମିତିକି ସୁନୀଲ ନାରାୟଣ, ଡେଭିଡ୍ ୱାର୍ନର ଏବଂ ଇୟନ୍ ମର୍ଗାନ ମଧ୍ୟ ଟ୍ରଷ୍ଟ କରନ୍ତି। ଏଠାରେ ପ୍ରେଡ଼ିକ୍ସନ୍ କେବଳ ପ୍ରେଡ଼ିକ୍ସନ୍ ହେଇକି ରୁହେନି, ଏହା ରିଏଲ୍ ରିୱାର୍ଡ଼ରେ ମଧ୍ୟ କନଭର୍ଟ ହେବା ଆରମ୍ଭ କରେ। ତେଣୁକରି ଆପଣମାନେ ଡେରି ନ କରିକି ଆପଣମାନେ କମେଣ୍ଟରେ ପିନ୍ ଅଛି, ସେଠି ଯାଇକି ରେଜିଷ୍ଟର କରନ୍ତୁ, ରିଏଲ୍ ରିୱାର୍ଡ଼କୁ କ୍ଲେମ୍ କରନ୍ତୁ ଏବଂ ନିଜର ପ୍ରେଡ଼ିକ୍ସନ୍ ବନାନ୍ତୁ। ହେଇପାରେ ଏଇ ବର୍ଷ ଆଇପିଏଲ୍ ସିଜନରେ ଆପଣ ବି ଲକି ପର୍ସନ୍ ହେଇପାରନ୍ତି।
One hour later.
ଏ ଭାଇ ଦେଖ, ମୁଁ ଗାଡ଼ିଟା ଆଣିଲି, ଏଇଠି ଏମିତି ଥୋଇଲି, ଏଇଠି ଏମିତି ଥୋଇଲା ପରେ ହ୍ୟାଣ୍ଡେଲ ବୁଲେଇଲି, ହ୍ୟାଣ୍ଡେଲ ବୁଲେଇ ଷ୍ଟାଣ୍ଡ ମାଇଲି, ଷ୍ଟାଣ୍ଡ ମାଇଲା ପରେ ଭାଇ ପ୍ୟାଣ୍ଟଟା ଖୋଲିଲି, ଚଡ଼ିଟା ଖୋଲିଲି, ଗାଡ଼ି ସେଇଠି ଉପରେ ଥୋଇକି ଏମିତି ସେଇପଟକୁ ଝାଡ଼ା ଗଲି। ଆସୁନାହାନ୍ତି ଦେଖିବେ।
ମାନେ ସେଠି ଝାଡ଼ା ବସିଲି, ଝାଡ଼ା ବସିଲା ପରେ ପାଣି ସାରିବାକୁ ଯାଇଛି, ବାଲିଆ ହେଇକି ମାନେ ଗୀତ ଗାଇ ଗାଇ ଆସିକି ଦେଖିଲା ବେଳକୁ ମୋ ଗାଡ଼ି ନାହିଁ ଭାଇ। ମାନେ ରିସେଣ୍ଟ ଏବେ 1,20,000 ଟଙ୍କା ଦେଇକି ସେ ଗାଡ଼ି କିଣିଛି। ବାପାର 2 ଗୁଣ୍ଠ ଜମି ବିକିକି ଆଣିଲି। ଲୋକ କଣ କହିବେ ଆଜ୍ଞା? କହିବେ ବୋପା ଜମି ବିକିଲା, ପଦାରେ ପଇଲା। କଣ କରିବି ଆଜ୍ଞା? ମୋ କଥା ଟିକେ ବୁଝନ୍ତୁ। ମୋ ଗାଡ଼ିଟା ନେଇକି ଯିବି ନା କଣ ହବ ଅବସ୍ଥା ଆଜ୍ଞା? ହ୍ୟାଲୋ, ହଁ, ମୁଁ ଗାଡ଼ି ନେଇ ଯାଉଛି, ଗାଡ଼ି ନେଇ ଯାଉଛି, ଯାଉଛି। ଘରୁ ଫୋନ କଲେଣି ଆଜ୍ଞା। ମୋ ଗାଡ଼ିଟା ଟିକେ ନାକୁ କେମିତି କଣ ଯୋଗାଡ଼ କରିଦିଅନ୍ତୁ। ମୋ ଗାଡ଼ି ଭାଇ, କଣ କରିବି ଟିକେ ଭାଇ କୁହ।
ଏଠି କାହିଁ ଗହଳି କରୁଛୁ? ଗାଡ଼ି ନେଇଯିବ, ତମେ ସିଆଡ଼େ ଆସ, ଆସ।
ଗାଡ଼ି ମିଳିଯିବ?
ଗାଡ଼ି ନେଇଯିବ। ମୋ କଥା ଶୁଣ, ଯୋଉ ଚୋରଟା ଗାଡ଼ି ଚୋରି କରିଛି, ସେ ତା ଏରିଆର ପୋଲିସ ତାକୁ ଜାଣିଥିବେ ନା ନାହିଁ?
ହଁ।
ଆମକୁ କୋଉଠିକି ଯିବାକୁ ପଡିବ?
Police station.
ବାସ୍, ପୋଲିସ ଷ୍ଟେସନ ଗଲେ ସିନା ସେ ଖୋଜିକି କାଢିବ କି କୋଉ ଶଳାଟା ଆମ ଗାଡ଼ି ଚୋରି କରିଛି।
ଏଫଆଇଆର ଦେଇଦେବ ତାହେଲେ।
ବାସ୍, ଚାଲ।
ଚାଲ ଭାଇ।
ସିଂ ବାବୁ।
ସାର୍।
ଆଜି ଯେମିତି କେହି ଗୋଟେ ବି ବିନା ହେଲମେଟରେ ଏପଟେ ଯାଏ।
ଆପଣ ଟେନସନ ନିଅନ୍ତୁନି, ମୁଁ ଚାପି ଦେବିନି।
ଆପଣ କେତେ ଚାପୁଛନ୍ତି ମୁଁ ଦେଖୁଛି, ବୁଝିଲେ କି ନାଇଁ?
ମୁଁ ଏପର୍ଯ୍ୟନ୍ତ କେବଳ ଢିଲାରେ ବୁଲୁଥିଲି ଏଇଥିପାଇଁ ଆପଣ ମୋ ଉପରେ ଚାପ ପକେଇନଥିଲେ।
ନାଇଁ, ମୁଁ ଚାପ ପକେଇନି, ତମ ଚାପ।
ଏଥର ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ପୁରା ଚାପିଦେବି।
ସେଇ ବା ବିନା ହେଲମେଟରେ ପଳେଇଲେ।
ସାର୍, ଏଇ ଦେଖନ୍ତୁ, କେହି ଆସୁନାହାନ୍ତି, ନହେଲେ ମୁଁ ଚାପି ଦେବିନି।
କଣ ତମେ ଚାପୁଛ?
ସାର୍, ନା, ଏଠି ଟିକେ ଢିଲା ହେଇଗଲା। ଏଥର ଦେଖନ୍ତୁ ସାର୍, ସାର୍, ଏଥର ଦେଖନ୍ତୁ, ଠିକ ଅଛି ତ?
ହଁ, ବଢିଆ।
ଚପାଟା ଠିକ ଲାଗୁଛି।
ଚପା ଚପି ଯେତିକି ସୁନ୍ଦର ଲାଗୁନି, ତମେ ଫିଟ୍ ଫାଟ୍ ହେଇଯାଇଛି, ସେଇଟା ଭାରି ସୁନ୍ଦର।
Thank you sir. ଏ ଏ ଏ ଏ, ଇଏ କଣ? ଚାବି ନିଅ, ଚାବି ନିଅ, ଚାବି ନିଅ। ହେଲମେଟ କାଇଁ? ହେଲମେଟ କାଇଁ ଆଜ୍ଞା? ଓଲା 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 ଓଲା, ଗାଡ଼ି ସାଇଡ୍ କର ବାବୁ ମତି।
ଏଡ଼େ ଏଡ଼େ।
ସାର୍ ଦେଖନ୍ତୁ, ଲୋକ ଦେଖିଥିବେ ହେଲମେଟ ନଥିବ, ଲୋକ ଦେଖିଥିବେ ଲାଇସେନ୍ସ ନଥିବ, ଇନ୍ସୁରାନ୍ସ ନଥିବ, ପ୍ୟାଣ୍ଟ ନଥିବା ଲୋକ କେବେ ଦେଖିଛନ୍ତି? ସାର୍, ଦେଖିଲେ କେମିତି ଚାପିଲି?
ଚାପିଲେ।
ଆଜ୍ଞା।
ଇଆଡ଼େ ଇଆଡ଼େ କଣ ହେଇଛି?
ଆଜ୍ଞା, ମୁଁ ଗୋଟେ ନୂଆ ଗାଡ଼ିଟେ କିଣିଥିଲି ଆଜ୍ଞା।
ଆରେ, ପ୍ୟାଣ୍ଟ କୁଆଡ଼େ ଗଲା? ନୂଆ ଗାଡ଼ିଟା କିଣିଥିଲି। ସାର୍, ଆପଣ ସାର୍, ସାର୍।
ଆଜ୍ଞା, ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ ନୂଆ ଗାଡ଼ିଟେ ଅଇକା କିଣିକି ଆଣିଥିଲି। ସାର୍, କେମିତି କଣ କରିବି? ମୋ ଗାଡ଼ିଟା ଟିକେ ମୋର ସୁବିଧା କରିଦିଅନ୍ତୁ।
ସାର୍, ଆପଣ ରୁହନ୍ତୁ, ମୁଁ ଚାପି ଦେଇ ଆସେ। ଏ ବାବୁ, ଆଇଲ, ଏଠିକି ଆସ, ଏଠିକି ଆସ। ଆଚ୍ଛା, ଇଲେକ୍ଟ୍ରିକ ସ୍କୁଟିଟା କି?
ଆଜ୍ଞା ସାର୍।
ବ୍ଲାକ୍ କଲରଟା କି?
ଆଜ୍ଞା ସାର୍।
ନେଳି ନମ୍ବର ପ୍ଲେଟ୍?
ଆଜ୍ଞା ସାର୍।
କାଲି ଚୋରି ହେଇଛି ତ?
ନାଇଁ ସାର୍, ଆଜି ଚୋରି ହେଇଛି ସାର୍। କଣ କରିବା?
ତାହେଲେ ବ୍ୟସ୍ତ ହୁଅନି। ଇଏ ମତେ ଯଦି ଆଗରୁ କହିଥାନ୍ତ, ଇଏ ଅଧଘଣ୍ଟା ହେଲା ଗଲେ ପା, ମୁଁ ତାକୁ ଚାପି ଦେଇଥାନ୍ତି।
ହଁ ସାର୍, ଚାପି ଦିଅନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ତାକୁ ଚାପି ଦେବି। ଆରେ, ମୁଁ ତାକୁ ଚାପି ଦେବି। ଆରେ, ଏମିତିଆ କେସ୍ ମୁଁ କେତେ ଚାପିଛି ନା, ଆଉ ମୋର କେସ୍ କେହି ପଳେଇ ଯିବନି, ମୁଁ ଫୁଲ ଚାପି ଦେବି।
ସାର୍, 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 ମୋ ଗାଡ଼ିଟା ଚୋରି ହେଇଛି, ମୁଁ ଯେତିକି ଚାପି ନ ହେଇଛି, ଆପଣ ଚାପି ଚାପି ଧୈର୍ଯ୍ୟ କରିସାରିଲେଣି ସାର୍।
ଓହୋ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ଖାଲି ଯଦି
ମାନେ ସାର୍, ମୁଁ ପ୍ୟାଣ୍ଟଟା ପିନ୍ଧିନି ବୋଲି ଆପଣ ମତେ ସେମିତି ଭାବୁଛନ୍ତି ସାର୍। ମୁଁ ସେମିତି ପିଲା ନୁହେଁ ସାର୍, ମୋ ପ୍ୟାଣ୍ଟଟା ଚୋରି ହେଇଯାଇଛି ସାର୍।
ଆରେ, ସେ କଥା ନାହିଁ, ମୁଁ କହୁଛି ଟଙ୍କା 500 ଦିଅ, ମୁଁ ସାର୍ଙ୍କୁ କହିକି ପୁରା କେସ୍ଟାକୁ ଚାପିଦେବି। ଏମିତିଆ କେସ୍ କେତେ ଚାପିଛି ନା ଆଉ।
ସାର୍, ଆପଣ ପଇସା କଥା କହୁଥିଲେ?
ହଁ।
ମୁଁ ଭାବିଲି।
ମତେ ଆମ ଏରିଆରେ କଣ ଡାକନ୍ତି କହିଲ?
ସାର୍, କଣ?
वो अलग ही लेवल का बंदा था।
ସିଂଘମ ଆଉ
ଚାପମ।
ଆଜ୍ଞା ସାର୍। ସାର୍, 5000 ଦେବି ସାର୍, ଆପଣ ଟିକେ ଖାଲି କଥା ହେଇଯାଆନ୍ତୁ।
ଠିକ ଅଛି, ଆସନ୍ତୁ ମୋ ସାର୍।
ଆଜ୍ଞା।
ରେଡି ତ ସାର୍?
ମୋ ଗାଡ଼ି ମିଳୁନି, ମୋ ଗାଡ଼ିଟା କିଏ ନେଇଗଲା?
ଏ ଭାଇ, ଆମର ଭୁଲ ହେଇଲା କି?
କଣ?
ଆମେ ତ ପୋଲିସକି ପଇସା ଦେଲେ, ପୋଲିସ ଯଦି ଖୋଜାଖୋଜି କରିକି ନ ପାଇଲା, ତାହେଲେ କେସ୍ ତ ଲଢ଼ିବା ପାଇଁ ଜଣେ ଦରକାର। କେସ୍ଟା ଲଢ଼ିବା ପାଇଁ କୋଉଠିକି ଯିବା?
କୋଉଟା?
ଆଉ କୋର୍ଟରେ କେସ୍ଟା ଲଢ଼ିବ କିଏ?
ଓକିଲ।
ଆଉ ଚାଲ, ଓକିଲ ପାଖକୁ, ଏଠି କାହିଁ ବସୁଛ?
ହଁ, ଓକିଲ।
ଚାଲ ଚାଲ ଚାଲ, ମୁଣ୍ଡଟାକୁ ଖେଳେଇଲେ ହବ ନା ଆଉ।
ସାର୍, ଆଜି 1,20,000 ଟଙ୍କା ଦେଇକି ଗୋଟେ ଗାଡ଼ିଟା କିଣିଥିଲି ସାର୍, ଗାଡ଼ିଟା ଚୋରି ହେଇଯାଇଛି ସାର୍।
సాంప్రదాయిని సుప్పిని శుద్ధ పూసని.
ବୁଝିଗଲି। ଆଚ୍ଛା, ଗାଡ଼ି ଚାବି ଲାଗିଥିଲା?
ଆଜ୍ଞା।
ଦିପଟ ଟାଇମଟା?
ଆଜ୍ଞା।
ଷ୍ଟାଣ୍ଡଟା ବି ଚୋରି ହେଇଥିଲା?
ଆଜ୍ଞା।
Do re mi fa sa fa mi re do. Do re mi fa sa fa mi re do.
Oh my God, this is very conjugative and complicated harassment and robbery case. ମଜା ଆସିବ କୋର୍ଟରେ ଲଢ଼ିବା ପାଇଁ, ମଜା ଆସିବ। I am Satya Prakash Patnaik. I will fight in court because we can't, we want.
କଣ ରହିଗଲି ସାର୍? ସାର୍, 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 ଆଖି ଖୋଲନ୍ତୁ ସାର୍।
ମୋ ଆଖିଟା ସେମିତି।
ସାର୍।
ମୋ ଆଖିଟା ସେମିତି।
ନାଇଁ, ଚେଇଁଛନ୍ତି, ଚେଇଁଛନ୍ତି।
ମତେ ଲାଗୁଛି ସାର୍ଙ୍କୁ ବୋଧେ ଖରାର ଡିଫାମାଇଜର ହେଇଯାଇଛି।
ସାର୍, କଣ କରିବା, ଟିକେ ଉପାୟ ଦିଅନ୍ତୁ ସାର୍। ଗରିବ ପିଲାଟା ସାର୍, ବାପାର 2 ଗୁଣ୍ଠ ଜମି ବିକିକି ଗାଡି କିଣିଥିଲି ସାର୍। ଲୋକ ମତେ କଣ କହିବେ ସାର୍? ବୋପା ଜମି ବିକିଦେଲା, ଖରାରେ ପଡିଗଲା, କଣ କହିବି ସାର୍?
କାଠଗଡ଼ାରେ ଛିଡ଼ା କରିଦେବି।
ମତେ?
ଗାଡ଼ିକୁ ବି, because I will fight in court because we can't, we want.
Sir, କେମିତି କଣ କରିକି ହେଇଯିବ ନା ସାର୍?
ଶୁଣ, ଗୋଟେ କାମ କରିବା। ମୁଁ ଗୋଟେ ଡିଫାମେସନଟା ସୁଟ୍ କରିଦେଉଛି ଆଉ ଗୋଟେ ଇଞ୍ଜେକ୍ସନ ଫାଇଲଟା କରିଦେଉଛି। ଫିସ୍ କ'ଣ? ତମମାନେ ତ ଛୁଆ ଗୁଡ଼ାକ, ମୋ ଛୁଆ ଭଳିଆ।
ଆଜ୍ଞା ସାର୍।
ବାହାର ଲୋକ କିଏ ଆସିଲେ ମୁଁ 5000 ଟଙ୍କା ନିଏ। କିନ୍ତୁ ତମର ତ ଗୋଟେ ପ୍ରୋବ୍ଲେମ୍ ଅଛି, ଅସୁବିଧାରେ ପଡ଼ିଛ, ମୋର ଚିହ୍ନା ପରିଚୟ ଥ୍ରୁରେ ଆସିଛ। ତମଠୁ ଆଉ ତମେ ଗୋଟେ କାମ କର, ବାହାର ଲୋକ 5000 ଦଉଛନ୍ତି, ତମେ 8 ଦିଅ। ଗୋଟେ ଇଞ୍ଜେକ୍ସନଟା ଫାଇଲ୍ କରିଦେବି, ଡିଫାମେସନଟା ସୁଟ୍ କରିଦେବି, ହେଲା? କାରଣ କାଠଗଡ଼ାରେ ଛିଡ଼ା କରିଦେବି because we can't, we want.
ଆଜ୍ଞା ସାର୍।
କୋର୍ଟରୁ ଆସିଛି, କୋର୍ଟରେ କଥା ହବା।
ଯାହା ହଉ, ଓକିଲଟାକୁ ପଇସାଟା ଦେଇଦେଲି। କେମିତି କଣ କରିକି ମୋ ଗାଡ଼ିଟା ମିଳିଯାଉ। ଭଗବାନ ପ୍ରଭୁ, ମୋ ଗାଡ଼ିଟା ମିଳିଯାଉ।
ହେ ଭାଇ, ଆମର ଆଉ ଥରେ ଭୁଲ ହେଇଗଲେ।
କଣ ଭୁଲ ହେଲା?
ଦେଖ, ଆମେ ପୋଲିସକି ପଇସା ଦେଲେ ଗାଡି ଖୋଜିବା ପାଇଁ, ଓକିଲକୁ ଦେଲେ, ସେ କେସ୍ ଲଢିବ, କିନ୍ତୁ ସେମାନେ ଉପରେ ଉପରେ ଖେଳିବେ। ଆମେ ଯୋଉଠିକି ଯିବା କଥା ସେ ଜାଗା ଏଠିକି ଯାଇନା।
ମାନେ?
ଗ୍ୟାରେଜ।
ଗ୍ୟାରେଜ କାହିଁକି?
ଯୋଉ ଲୋକଟି ଗାଡିଟାକୁ ଚୋରି କରିବ, ସେ କଣ ପାଇଁ ଚୋରି କରିବ? ଦି ପଇସା ପାଇଁ। ସିଏ ଆଉ କଣ ଅପେକ୍ଷା କରିବ? ସିଏ ନେଇକି ତା ହେଡଲାଇଟ୍, ତା ଟାଙ୍କି ସବୁ ବିକ୍ରି କରିସାରିବ ନା। ଆଉ ଯୋଉଟାକୁ ଯିବା କଥା ଆମେ ଯିବା।
ପୁଣି କଣ କରିବା?
ଗ୍ୟାରେଜକୁ ଯିବା।
ଚାଲ ଚାଲ।
वो अलग ही लेवल का बंदा था।
ମାତାରେ ଗୋ ପାଇ।
ଆଜ୍ଞା, କିଛି ଚିନ୍ତା କରନ୍ତୁ, ମୁଁ କହୁଛି ଆଜ୍ଞା, 8ଟା ବେଳକୁ ଯଦି ଆଜି ଗାଡ଼ି ଡେଲିଭରି ନ ହବ ଆଜ୍ଞା, ଆପଣ ମୋତେ କହିବେ। ସତ କହୁଛି ଆଜ୍ଞା, ମୋ ପୂର୍ବପୁରୁଷ 14 ପୁରୁଷ ରାଣ ଖାଇ କହୁଛି ଆଜ୍ଞା, ଗାଡ଼ି 8ଟା ବେଳକୁ ଡେଲିଭରି ହେଇଯିବ ଆଜ୍ଞା। ନ କରିବେ କହିବେ ବାପ ଛୁଆ, ମୁଁ କହିଲି ବା ଡେଲିଭରି ହବ 8ଟା ବେଳକୁ ଗାଡ଼ି। ବୁଝୁଛି ଆଜ୍ଞା, 8-10 ଦିନ ଗାଡ଼ିଟା ରହିଯାଇଛି, ଦିଆ ହେଇଯିବ ଆଜ୍ଞା, ଆଜି। କୁହ ଏ ବାପା, ଗାଡ଼ି କେତେ ବାଟ କାମ କଲା? 8ଟା ବେଳକୁ କହିଛି ଗାଡ଼ି ଆଜି ଡେଲିଭରି ନବ। ଆଜି ଯଦି 8ଟା ବେଳକୁ ନ ଦବ, ତାହେଲେ ସିଏ ମତେ ଡେଲିଭରି କରିଦବ, ବୁଝିପାରିଲ? କଣ ଘୁଡୁ ଘୁଡୁ ଢୁଡୁ କରିକି ଥୋଡ଼ା ଛୋଟ ତମେ ବାह, ବୁଝିଲୁ ପୁଅ, ତୁ ହେଲୁ ବଢିଆ ପିଲା। ଏଇଟାକୁ ଏତିକି ତୁ ଘରକୁ ଧରିକି ପଳଉନୁ। ଘରକୁ ନେଇ ଯାଇଥାନ୍ତୁ, ତା ଦେହରେ ବୁଦା ବୁଦା ମୁଢି ଫୁଡି ପକେଇକି ତାକୁ ଗୋଟେ ଚକଟା କରିକି ପୁରା ବାଗ କରି ପାଗ କରି ଖାଇଥାନ୍ତ। ଶଳା, ତତେ ଧରିକି କାମ କରିବି ରେ। ବୋପା ମତେ କମ ବାଗରେ କହିଲା, ତମେ ବିଶ୍ୱାସ କରିବନି ସାରେ, ମୋ ପୁଅ ଏତେ ମନ ଜ୍ଞାନ ଦେଇକି କାମ କରିବ, ମାନେ ଆପଣ କେବେ ଭାବିନଥିବେ। 2 ମାସ ଭିତରେ ଗୋଟେ ମିସ୍ତ୍ରୀ ହେଇଯିବ। ଶଳା, ଆଜି ପର୍ଯ୍ୟନ୍ତ ଭୋଲ୍ଟୁ ପିନି ଗାଣ୍ଡିରେ ଗୋଟେ ପିନି ପୁରେଇ ପାଇଲୁନି ତୁ। ତୁ ଶଳା କାମ କରିବୁ, ତମମାନଙ୍କୁ ଧରିକି ମୁଁ କାମ କରିକି ଗ୍ୟାରେଜ ଚଲେଇବି। ତମେ ଶଳା ଗୁଡା କାମ କରିବ, ତମକୁ ଧରିକି ମୁଁ କାମ କରିବି। 8ଟା ବେଳକୁ ଗାଡ଼ି ଦିଆହବ। ବୋପା ଅନଉ ସେଠି ଗାଡ଼ି ଅନଉନୁ, ଶଳା କାମ କରିବ ତମେ। ଛି, ଛି, ଛି। କଣ ହେଇଛି? ଗାଡ଼ି ଲିକ୍?
ନା।
ବ୍ରେକ୍ ଢିଲା?
ନାଇଁ ଆଜ୍ଞା।
ମଡକା ଖଡ଼ ଖଡ଼?
ନା।
ହ୍ୟାଣ୍ଡେଲ ଧଡ଼ ଧଡ଼, ଟାଙ୍କିରୁ ଲିକେଜ ହଉଛି।
ନା। ନା।
ଆଉ ଯଦି ଗାଣ୍ଡି ଫାଟି ସେପଟେ ଅର୍ଥପେଡିକ ସେଠିକି ପଳା।
ନା,
କିଛି ହେଇନି, ଗୋଟେ ହଣ୍ଡା ଲଗେଇବାକୁ ପଳେଇ ଆଇଲେ।
ଆଜ୍ଞା ନମସ୍କାର।
ନମସ୍କାର।
ସୁନ୍ଦର ବାବୁ ତ?
ହଁ।
ଆଜ୍ଞା, ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି ଆଜ୍ଞା।
ହଁ, ମୁଁ ବି ଭଲ ହିଁ ଶୁଣିଛ।
ନା ଆଜ୍ଞା, କିଛି ଭଲ ଶୁଣିନି, ଖରାପ ଶୁଣିଛି।
ଖରାପ ଶୁଣ।
ଆପଣ କୁଆଡେ ଗାଡି ଚୋରି କରନ୍ତି?
ମୁଁ ଚୋରି କରେନି, ମୁଁ ଖାଲି ପାର୍ଟସ କାଢିକି ବିକିଦିଏ, ଏତିକି ମୋ କାମ। ତମର କଣ? ଓହୋ, ଏଇଟା ଚେଞ୍ଜ ହବ?
ନା, ଏଇଟା ନୁହଁ, ଏପାଟେ ଚେଞ୍ଜ ହବ।
ଆଉ କୋଉ ପାର୍ଟ?
ନାଇଁ ଆଜ୍ଞା, କଥା ହଉଛି କଣ କି ଆଜ୍ଞା, ମୋ ଗାଡ଼ିଟା ଚୋରି ହେଇଯାଇଛି।
ଆଚ୍ଛା।
1,20,000 ଟଙ୍କା ଦେଇକି ନୂଆ ଗାଡ଼ିଟା ରିସେଣ୍ଟ କିଣିଥିଲି ଆଜ୍ଞା। ଆଜି ଘରକୁ ନେଇ ଗଲା ବେଳକୁ ମୋ ଗାଡ଼ି ଚୋରି ହେଇଯାଇଛି ଆଜ୍ଞା।
ଚୋରି କେସ୍?
ହଁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ କେମିତି ଗାଡ଼ିଟା ଚୋରି ହେଲା, ଦେଖନ୍ତୁ। ଗୋଟେ ଗାଡ଼ି ନେଇ ଯାଇଛି ଆଜ୍ଞା।
ସେଟା ନେଇଗଲା ଯୋଉ କଣ କେମିତି କଲ?
ଆଜ୍ଞା, ମୁଁ ପୋଲିସ ପାଖକୁ ଯାଇଥିଲି।
ପୁଲିସ ଷ୍ଟେସନ ଗଲ?
କାଳେ ପୋଲିସ ପାରିବେନି, ସେଥିପାଇଁ କୋର୍ଟ ପାଖକୁ ବି ଯାଇଥିଲି।
ଆଉ ତମେ ସେଠିକି ଗଲ, ତମେ ଏଠିକି କାଇଁ ଆଇଛ? ଜାଗା ପ୍ରଥମରୁ ଭୁଲ କଲଣି ତମେ। ଆଉ ଆଉ କଣ, ତମେ ପୁଲିସ ପାଖକୁ ଯାଇଛ ମାନେ ତାହେଲେ ଟଙ୍କା 5,000 ନେଇଥିବ।
କଣ କରିବା?
ହଁ, କୋର୍ଟକୁ ଯାଇଛ ମାନେ ଟଙ୍କା 8-10 ହଜାର ଖଣ୍ଡେ ନେଇଥିବ। ହଁ, 13,000। 13,000 ତମେ ସେଠି ଦେଲନି ହିରେ, ଏଠି ତମେ 10,000 ଦେଇଥିଲେ ଖେଳ ସରିଥାନ୍ତା। ତମ ଗାଡି ତମେ ଚଇଚିକଣ କରିଥାଅ, ମସାଜ ଫସାଜ କରିଥାଅ, ଡିଜାଇନ ଅଏଲ ମାରିଥାନ୍ତି, ମୁଣ୍ଡ ଖରାପ ହେଇଥାନ୍ତା। ତମେ ସେଠିକି କାଇଁ ଯାଉଥିଲ? ଯାଅ ଯାଅ, ପଳା ପଳା। ଆଉ ତମେ କଣ ଏଠି ଦେଇପାରିବ 10,000? ଯା। ଆଉ
କହୁନଥିଲି ଆମେ ଠିକ ଜାଗାକୁ ପାଇଛନ୍ତି ବୋଲି, ତମେ ତ ବୁଝୁନ। ଆଉ ମାନେ ଶୁଣ, ଇଏ ଶଳା ହଉଛି କଣ କହିଲ, ସିପିଟିଏମ୍, ବୁଝିଲ? ସିପିଟିଏମ୍ ମାନେ କଣ କହିଲ? ପୁଅ ଟ୍ରଷ୍ଟେଡ ମେକାନିକ, ମାନେ ଏ ଏରିଆର କହିଲେ ଇଏ।
ମାଗା ମାସା କହିଲେ ବାପା।
ନାଇଁ, ମୁଁ ଆପଣଙ୍କ ବିଷୟରେ ଭଲ କହୁଥିଲି।
ହଁ, ବଢିଆ।
ଆପଣ ସବୁ ସମାଧାନ କରିଦେବେ।
ହୁଁ।
ଆଜ୍ଞା, ମୋ ଗୋଡ଼ ତଳେ ପଡୁଛି ଆଜ୍ଞା।
ର, ର, ର।
ଗରିବ ଯୋଗାଡ଼ କରିଦିଅନ୍ତୁ ଆଜ୍ଞା। ମୋ ବାପା ମାରିବ ଆଜ୍ଞା। 1,20,000 ଦେଇ ଗୋଟେ ଜମି ବିକି ଦେଇଛି ଆଜ୍ଞା। ମୋ ବାପା ପୁରା ଅକାଟି କରିଦେବ ଆଜ୍ଞା।
ହଁ, ଆରେ ହଉ ହେଲା, ମୁଁ ବା କହିଲି ଗାଡି ଆଣିଦେବି। କେତେ ଲୋକଙ୍କର ଗାଡି ଆଣିଛି, ତୋ ଗାଡି ଆଣିପାରିବିନି? ସବୁ ଚୋରା ଗାଡି ଆସିବ ଏଠି।
ଆଜ୍ଞା, ମୁଁ 5,000 ଟଙ୍କା ଦେଇ ଦଉଛି ଆପଣ।
5,000 ମଡକା ହବନି, 5,000 ନେଇ କଣ କରିବି? ହବନି, ହବନି, ପଳା ପଳା। ଗୋଟା ଲିକ୍ 200 ହେଲାଣି, ବାଇଆ କଥା କହୁଛୁ।
ଆଉ 5,000 ଟଙ୍କା ଯଦି ଗାଡି ମତେ ମିଳିଗଲା, ମୁଁ ଆପଣଙ୍କୁ ଦେଇ ଦେଇକି ନେଇଯିବି ଆଜ୍ଞା।
ତୁ ଆଡଭାନ୍ସ ଦଉ।
ଏତେ ଗଲା ଘରକୁ ଆଜ୍ଞା, ଗୋଡ଼ ତଳେ ପଡୁଛି ଆଜ୍ଞା।
ସେ ଯୋଉ ସ୍କାନର ଥିଲା କି ସେଇଠି, ସେ ସ୍କାନର 5,000 କର। ଚାଲ। ଏଇ ଆରେ 8ଟା ବେଳକୁ ଦିଆ ହବ, 8ଟା ବେଳକୁ ଗାଡିଟା ସଜାଡେ।
ଭାଇ।
ବାহ, କିଟି କିଟି ଖେଳୁଛୁ ଆଉ ସେ ଇଞ୍ଜିନ ଆଉ ନା। ବଢିଆ ବଢିଆ ପିଲା। ଆରେ ତା ମଡକା ଖରାପ ହେଇଛି, ସଡକ ଇଞ୍ଜିନ ନୁହଁ, ସେଇ ପଟକୁ ଯା, ପଟକୁ ଯା, ଏତିକି ଯା, ଏଇଠିକି ଯା, ଏଇଠିକି ଏଇଠିକି ସେଠି 15-17 ଇଞ୍ଚ ମାରେ ଏଇଠି। ଏଠି 15-17 ମାରିକି ତାକୁ ବୁଲା।
ଆଜ୍ଞା।
ଗାଣ୍ଡି ବୁଲେଇକି ଢାଳ ବଇଛୁ, ଏଇଭଳିଆ ବୁଲା। ହଁ, ସଜା ଯିବ, ସଜା।
ଆସୁଛି।
ମୁଁ ତ କରିଦେବି ଆଉ। ବଢିଆ ବଢିଆ।
ଆସୁଛି।
ଯା ଏଇଠୁ, ଯା ଯା ଯା, ଆଗେଇ ଯା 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 ଯା। ଥୋଡ଼ି କାମ କର, କାମ। 8ଟା ବେଳକୁ ଡେଲିଭରି ଦିଆହବ।
ମୋ ଗାଡି ମତେ ମିଳିବ ତ?
ଶୁଣ ଭାଇ, ମୁଁ ମୋ ବୁଦ୍ଧି ବିବେକ ସବୁ ନଗେଇ ଦେଇଛି, ବୁଝିଲ? ଆମେ କାହାକୁ ପଇସା ଦେଇଛୁ? ପୋଲିସକୁ। ପୋଲିସ ତାର ଖୋଜାଖୋଜି କରିକି କାଢିବ। ଆଉ ଯଦି ପୋଲିସ ଗାଡ଼ିକି ଖୋଜିକି କାଢି ନ ପାଇଲା, ଆମେ କାହାକୁ ପଇସା ଦେଇଛୁ?
ଓକିଲ।
ବାସ୍, ଓକିଲ ତାର କୋର୍ଟରେ କେସ୍ ନଢା ନଢି କରି କାଢିବ। ଆଉ ଯଦି ଓକିଲ ତାର ନଢିକି ନ କାଢି ପାଇଲା, ଗଲା ଗାଡି ସିଧା ଯାଇ ଗ୍ୟାରେଜରେ ଠିଆ ହେଇଥିବ, ସେଇଠୁ ଆମେ ନେଇକି ଆସିବା। ଆଉ କଣ? ଦେଖୁଛ ଭାଇ, ବୁଦ୍ଧି ବିବେକ କେମିତି ଲଗଉଛି ଦେଖୁଛ? ଆଉ ଗୋଟେ ଲୋକ ଅସୁବିଧାରେ ପଡିବ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଗାଡିଟା ପା ମୋ ଗାଡି।
ହଁ, ତମର ଏଠି।
ଏ ଗାଡି କୋଉଠି ଥିଲା?
ଏଇଠି ଥିଲା।
ନାଇଁ ଭାଇ, ମୁଁ ଝାଡା ଯାଇଥିଲି, ଆସିକି ପହଞ୍ଚିଲା ବେଳକୁ ମୋ ଗାଡି ଏଠି ନଥିଲା।
ହ୍ୟାଲୋ ଗଙ୍ଗା, ଆରେ ଆଉଛୁ ଟିକେ ଟ୍ରାକ୍ଟର ନେଇକି? ଆଉ ତୁ ଆସୁନୁ ଜଲ୍ଦି, ମୁଁ ଏଇ ହୁଡ଼ା ଉପରେ ଛିଡ଼ା ହେଇଛି। ଆ ମୁଁ ଏଇଠି ହୁଡ଼ା ଉପରେ ଛିଡ଼ା ହେଇଛି, ଏଇଠି ତ ଯିବା। ଆଉ ଗାଡ଼ିଟା କିଏ ଥୋଇ ଦେଇଛି? ଆଉ ତୁ ଆ, ଗାଡ଼ିଟା ଗୋଟେ କିଏ ଥୋଇ ଦେଇଛି, ଗୋଟେ ବାଟରେ ଥୋଇ ଦେଇକି ଯାଇଛି ଗାଡ଼ିଟା। ଆରେ ବାବୁ, ଏଇଟା ଟ୍ରାକ୍ଟର ଯିବା ବାଟ, ତମେ ତ ଗାଡ଼ିଟା ଆଣିବା ବାଟରେ ରଖିଛ, ଟ୍ରାକ୍ଟର ଯାଇଥାନ୍ତା କେମିତି? ଟ୍ରାକ୍ଟର ତମେ ଖତ ନେଇକି ଆଇଲା, ମୁଁ ଗାଡ଼ିଟା ନେଇ ସାଇଡରେ ରଖିଲି। ଟ୍ରାକ୍ଟର ଗଲା, ଢାଳିଲା ଖତ, ଟ୍ରାକ୍ଟର ତା ବାଟରେ ଗଲା, ମୁଁ ଆଣି ଗାଡ଼ିଟା ଥୋଇଲି। ଆଉ ଗାଡ଼ି କିଏ ନେଇଯାଇଛି? ଶଳା କୁଆଡୁ କୁଆଡୁ ଆଉ ହୁଅନ୍ତା।
ଗାଡି ଏଇଠି ଥିଲା। ହେ ଭଗବାନ, ମତେ 18,000 ଟଙ୍କା ଗାଣ୍ଡି ମାରିଦେଲେ। ହେ ଭଗବାନ, କଣ କରିଦେଲି ପ୍ରଭୁ?
ଏଥରକ ବୋଧେ ମୋର ଭୁଲ ହେଇଗଲା।
Hello hello.
Hello, ଆମ ସାର୍ ପୁରା ଚାପି ଦେଇଛନ୍ତି, ମାନେ ଗାଡ଼ିଟା ତମର ଥାନାରେ ଅଛି, ହେଲେ ସେ ତିନି ଜଣ ଚୋର ଯୋଉ ଚୋରି କରିଥିଲେ ତାଙ୍କର ଟିକେ ସେତିକି ସୁବିଧା ହେଲାନି। ମାନେ ଆଉ 6000 ଟଙ୍କା ଆଣିକି ଆସ, ଗାଡ଼ି ନେଇ ପଳେଇବ।
ଭାଇ, ଟିକେ ଲାଇନରେ ରୁହ, ଆଉ ଜଣେ ଫୋନ କରୁଛନ୍ତି ତ। ହ୍ୟାଲୋ।
ଗାଡି ଆଜ୍ଞା ମିଳିଯାଇଛି, ଆନ୍ଧ୍ରା ବର୍ଡରରୁ ଆଜ୍ଞା ପାଇଲି। 498 ଚୋରି କେସ୍ ଲାଗିବ, ଟଙ୍କା 5000 ହବ କି? କେସ୍ଟା ପୁରା ଦାବି ଦବା।
ହଁ ଭାଇ, ଟିକେ ଲାଇନରେ ରୁହ, ଆଉ ଜଣେ ଫୋନ କରୁଛନ୍ତି। ହ୍ୟାଲୋ।
ଗାଡି ଇଞ୍ଜିନ ଖୋଲା ସରିଛି। ହଁ, ଏବେ ଇଞ୍ଜିନଟାକୁ ଟିକେ ମୁଁ ମସାଜ କରୁଛି, ବୁଝିଲ? ଆଉ ଗୋଟେ କଥା, ସିଏ କହିଛି 11,000 ନବ, ତମେ 5000 ଦେଇଥିଲ, ଟୋଟାଲ ସମୁଦାୟ ହଉଛି 16,000। 11,000 ପଠେଇ ଦିଅ, ଗାଡି ଆସିକି ନେଇଯାଅ। ହଁ।
ଭାଇ, ଟିକେ ଲାଇନରେ ରହିଥାଅ, ମୁଁ କନଫରେନ୍ସଟା କରୁଛି।
ତମ ମନ ଶାନ୍ତି ହଉନି, ପୁଣି ପଇସା ମାଗୁଛ। ମୁଁ କାହାର କଣ ଖାଇ ଯାଇଥିଲି ନା ନେଇ ଯାଇଥିଲି? ତମ ଗୋଷ୍ଠୀ ହରଟାଲି